ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଆଡ଼ାରେ। ଯେମିତି ଆପଣ ଦେଖିପାରୁଥିବେ, Government of Odisha, Department of Higher Education ତରଫରୁ, ଅର୍ଥାତ୍ ଆପଣଙ୍କର ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ତରଫରୁ ଗୁଡ଼ାଏ ଭ୍ୟାକେନ୍ସି ଆପଣଙ୍କୁ ଆସିବାକୁ ଯାଉଛି, ଯେଉଁଟାକି ଅପକମିଂ ଭ୍ୟାକେନ୍ସି ରହିଛି। ତ ଏମିତିକା ଅପକମିଂ ଭ୍ୟାକେନ୍ସି ଏବଂ ଯେଉଁଟା ଭ୍ୟାକେନ୍ସି ବର୍ତ୍ତମାନ ଆଭେଲେବୁଲ୍ ରହୁଛି, ସେ ସମସ୍ତ ସମ୍ବନ୍ଧୀୟ ସମସ୍ତ ତଥ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରି ଆସୁଛି ଏବଂ ପ୍ରୋଭାଇଡ଼ କରିବି ମଧ୍ୟ। ତ ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଏବଂ ଏମିତି ଭିଡ଼ିଓ ପାଇବା ପାଇଁ ଆପଣ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ମଧ୍ୟ ହିଟ୍ କରନ୍ତୁ, ଯାହାଫଳରେ ଆପଣ ସମସ୍ତ ସୂଚନା ଅର୍ଥାତ୍ ଇନଫର୍ମେସନ୍ ଅର୍ଥାତ୍ ଅପଡ଼େଟ୍ ମଧ୍ୟ ପାଇପାରିବେ। ତ ନୋ ଡାଉଟ୍, ତ ଦେଖିପାରୁଥିବେ ଯେମିତିକା ବହୁତ ବଡ଼ ନିଯୁକ୍ତି ଆପଣଙ୍କ ଆସିବାକୁ ଯାଉଛି, ଯେଉଁଟାକି ଆପଣଙ୍କର 5000 ସମଥିଙ୍ଗର ପୋଷ୍ଟ, 5093 ସମଥିଙ୍ଗ ପୋଷ୍ଟ ଆପଣଙ୍କର ଆସିବ, ଯେଉଁଟାକି ନନ୍ ଟିଚିଂ ଷ୍ଟାଫ୍ରେ। ତ ଉଚ୍ଚଶିକ୍ଷା ବିଭାଗ ତରଫରୁ ଯେଉଁଟାକି ଦେଖିବା ତ ଡେଟେଡ଼ ଆପଣଙ୍କର ଅଛି 13 April 2023, from Sri Sanjay Kumar Biswal, Deputy Director, to the Special Secretary, Higher Education Department. Subject ଆପଣଙ୍କର ରହିଛି preparation of recruitment master plan with timelines and filling up of vacancy of different base level post and submission of information thereof. ଅର୍ଥାତ୍ ଆପଣଙ୍କର ବେସ୍ ଲେଭେଲରେ ଯେଉଁ ପୋଷ୍ଟ ଗୁଡ଼ା ରହୁଛି, ସେ ପୋଷ୍ଟର ଭ୍ୟାକେନ୍ସି ପାଇଁ ଆପଣଙ୍କ ମାଷ୍ଟର ପ୍ଲାନ୍ ପାଇଁ ଗୋଟେ ସବଜେକ୍ଟ ରହିଛି। ତ ଯେମିତି ଲେଖା ହେଇଛି, "Sir, in inviting a reference to your ଏତିକି number on the subject cited above, I am directed to say that government in the department higher education have not formulated any rules, guidelines regarding appointment of non-teaching staff to the vacant post in non-government aided college." ଅର୍ଥାତ୍ ଯେଉଁ 488ଟି କ୍ୟାଟାଗୋରୀ ୱାଇଜ୍ ଆପଣଙ୍କର ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜ ଗୁଡ଼ା ଅଛି, ସେଥିରେ ଏ ପୋଷ୍ଟ ଗୁଡ଼ା ପାଇଁ କୌଣସି ଆକ୍ସନ୍ ନିଆଯାଏ ନାହିଁ। ତ ସେ ରିଗାର୍ଡ଼ିଂ ଏଇଟା ରହିଛି। ତ ଦେଖିବାର ଯେମିତିକା ଆପଣଙ୍କର ଯେଉଁ ଭ୍ୟାକେନ୍ସି ଆପଣଙ୍କ ତଳେ ଅଛି, ଯେଉଁଟାକୁ ଆପଣଙ୍କୁ ଦେଖେଇବି, ସେଇଟା ଆପଣଙ୍କର ଯେଉଁ 31 ଡିସେମ୍ବର 2022, ସେଇଟା 23 ଲେଖା ହେଇଛି ଅଲରେଡ଼ି। ଓକେ, 22 ମଧ୍ୟ ଯେତିକି ଆପଣଙ୍କର ଦେଖୁଥିବେ, 31/12/2022 ଭିତରେ ଆପଣ ଯେତିକି ନନ୍ ଟିଚିଂ ଷ୍ଟାଫ୍ର ଭ୍ୟାକେନ୍ସି ଅଛି, ସେ ସମସ୍ତ ତଥ୍ୟ ଆପଣଙ୍କୁ ଏଠି ଦେଇଛି। କେତେ ଜଣ ଆପଣଙ୍କର ସ୍ୟାଙ୍କସନ୍ ଅଛନ୍ତି ଏବଂ କେତେ ଜଣ ଆପଣଙ୍କର ମେନ୍ ପୋଜିସନ୍ ଅଛନ୍ତି। ଅର୍ଥାତ୍ ଆପଣଙ୍କର ସ୍ୟାଙ୍କସନ୍ ପୋଷ୍ଟ ଏତିକି 165 ଦେଖିବ। ଯେମିତିକି ହେଡ଼୍ କ୍ଲର୍କ କଥା କହିବା, ସ୍ୟାଙ୍କସନ୍ ପୋଷ୍ଟ ଆପଣଙ୍କର 165, କିନ୍ତୁ ମେନ୍ ପୋଜିସନ୍ ଅଛନ୍ତି ଆପଣଙ୍କର 19 ଜଣ, କିନ୍ତୁ ଭ୍ୟାକେନ୍ସି ଅଛି କେତେ ନା 146। ଦେଖିଛନ୍ତି କେମିତିକା ଗୁଡ଼ାଏ ମାତ୍ରାରେ ଭ୍ୟାକେନ୍ସି ଆପଣଙ୍କର ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଭ୍ୟାକେନ୍ସି ଆପଣଙ୍କର ଦିଆଯାଇ ନାହିଁ। ଏବଂ ଯେମିତିକି ସିନିୟର କ୍ଲର୍କ ଦେଖିଥିବେ, 254ଟି ଭ୍ୟାକେନ୍ସି ରହିବା, ସ୍ୟାଙ୍କସନ୍ ରହିବା ସତ୍ତ୍ୱେ ଆପଣଙ୍କର ଅର୍ଥାତ୍ ରହିବା ଉଚିତ, କିନ୍ତୁ ଅଛନ୍ତି ଆପଣଙ୍କର 61 ଜଣ ଏବଂ ଭ୍ୟାକେନ୍ସି ଅଛି 193। ତ ସେମିତି ଆକାଉଣ୍ଟାଣ୍ଟ ଆପଣ ଦେଖିପାରୁଥିବେ, 70 ଭ୍ୟାକେନ୍ସି ଅଛି। ଜୁନିୟର କ୍ଲର୍କ, ଜୁନିୟର କମ୍ ଟାଇପିଷ୍ଟରେ ଆପଣଙ୍କର 685 ଭ୍ୟାକେନ୍ସି ଅଛି। ଡେମୋନଷ୍ଟ୍ରେଟରରେ ଆପଣଙ୍କର ଅଛି 477। ପିଇଟିରେ ଆପଣଙ୍କର ଅଛି 155। ଲାଇବ୍ରେରିଆନ୍ ଅଛି 94, ଦେଖିପାରୁଥିବେ। ଯେମିତି ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ 162 ଅଛି। ଜୁନିୟର ଲାଇବ୍ରେରିଆନ୍ ଆପଣଙ୍କର 101 ଅଛି। ଆପଣ ଷ୍ଟୋର କିପରରେ 105 ଅଛି। ଇନଷ୍ଟ୍ରକ୍ଟରରେ ଆପଣଙ୍କର 70 ଅଛି। ଲ୍ୟାବ୍ ଆଟେଣ୍ଡାଣ୍ଟରେ ଆପଣଙ୍କର 501 ଅଛି। ଆପଣଙ୍କର ଲ୍ୟାବ୍ ବେରିୟରରେ ଅଛି, ଆପଣଙ୍କର ବିୟରରେ ଅଛି 123ଟା। ମେକାନିକରେ ଆପଣଙ୍କର 22ଟା ଅଛି। ଗାର୍ଡ଼େନରରେ 56ଟା ଅଛି। ସେମିତି ଲେଡ଼ି ଆଟେଣ୍ଡାଣ୍ଟରେ ଅଛି 119ଟା। ତ ଏମିତି ଟୋଟାଲ୍ ମିଶିକି ଆପଣଙ୍କର 5093ଟି ଭ୍ୟାକେନ୍ସି ରହୁଛି, ଯେଉଁଟାକି ଆପଣମାନଙ୍କ ପାଇଁ ଭଲ ସୁଯୋଗ ମଧ୍ୟ। ଏବଂ ଆପଣମାନଙ୍କର ଗୋଟିଏ ପୋଷ୍ଟ ଯେମିତି ସୁନିଶ୍ଚିତ କରିବେ, ସେ ପାଇଁ ମଧ୍ୟ ପ୍ରିପାରେସନ୍ ଆପଣ ଜାରି ରଖନ୍ତୁ, ଯାହାଫଳରେ ଆପଣ ଗୋଟିଏ ପୋଷ୍ଟ ପାଇପାରିବେ। ତ ଦେଖିବା ଯେମିତି ଟୋଟାଲ୍ ଆପଣଙ୍କର 7200, ଅର୍ଥାତ୍ 7200ଟା ପୋଷ୍ଟ ଅଲରେଡ଼ି ସାଙ୍କସନ୍ ଅଛି, କିନ୍ତୁ ପ୍ରେଜେଣ୍ଟ ଅଛନ୍ତି ଆପଣଙ୍କର 2107। ବାକି ଯେତିକି ରହିଲା, ସେତିକି ଆପଣଙ୍କର ଭ୍ୟାକେନ୍ସି। ତ 13 ଏପ୍ରିଲ 2023 ଡେଟେଡ଼ରେ ଆପଣଙ୍କ ଏଇଟା ଦେଖିବେ ଇସ୍ୟୁ ହେଇଛି। ତ ଆଶା କରିବି ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ପ୍ରୋଭାଇଡ଼ କରିପାରିଛି। ତ ଆପଣଙ୍କ ପ୍ରିପାରେସନ୍ ମଧ୍ୟ ସେମିତି ଜାରି ରଖିବେ ବୋଲି ମୁଁ ଆଶା କରୁଛି। ତ ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଧନ୍ୟବାଦ।